ପିଢ଼ିଙ୍କ ପଥଭ୍ରଷ୍ଟ ଚଳିବ ନାହିଁ।
ଯୁବପିଢ଼ିଙ୍କ
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲରେ ନଗ୍ନତା ଚଳିବ ନାହିଁ।
ବିଗୁଲରେ ନଗ୍ନତା ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ଓଡ଼ିଆ ଫିଲ୍ମ ବିଗୁଲକୁ ବିରୋଧ। ଶ୍ରୀଆହଲ ଛକରେ ହିନ୍ଦୁ ସଂଗଠନ ତରଫରୁ ଶନିବାର ସନ୍ଧ୍ୟାରେ ଓଡ଼ିଆ ଫିଲ୍ମ ବିଗୁଲକୁ ବିରୋଧ କରାଯାଇଛି। ବିଗୁଲ ଫିଲ୍ମକୁ ଓଡ଼ିଶାରେ ବନ୍ଦ କରାଯାଉ, କାରଣ ବିଗୁଲ ଫିଲ୍ମରେ ନଗ୍ନତା ରହିଛି, ଆମ ଠାକୁରଙ୍କୁ ଅପମାନିତ କରାଯାଇଛି, ଯାହାକୁ ପରିବାର ସହିତ ଦେଖି ହେବ ନାହିଁ। ତେଣୁ ବିଗୁଲ ଫିଲ୍ମକୁ ଓଡ଼ିଶାରେ ବନ୍ଦ କରାଯାଉ ବୋଲି ଆଡଭୋକେଟ୍ ସୁମନ୍ତ ସ୍ୱାଇଁ ଦାବି କରିଛନ୍ତି।
ଜାଣିନେ ବର୍ତ୍ତମାନ ଯଦି ସେନ୍ସର କହିବ ଯେ ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେଉଛୁ, ତାହେଲେ ଓଡ଼ିଶାବାସୀ ସେନ୍ସର ପାଖରେ ପହଞ୍ଚିକିରି ବିରୋଧ କରିବେ। ବର୍ତ୍ତମାନ ଯେଉଁ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯେତେବେଳେ ଗୋଟେ ଫିଲ୍ମ କରୁଛନ୍ତି ଆମ ଦେଶକୁ ସୁହାଇଲା ଭଳି, ଯେମିତି ଆମ କାର୍ଗିଲ ଯୁଦ୍ଧ ହେଉ କିମ୍ବା ଆମ ଦେଶରେ କିପରି ସୈନିକ ବର୍ଡ଼ରରେ ହତ୍ୟା ହେଉଛନ୍ତି କିମ୍ବା ତାଙ୍କୁ ଅଲଗା ଦେଶମାନେ ମାରି ଦେଉଛନ୍ତି, ସେଇ ପ୍ରକାର ଫିଲ୍ମ ହେଉ କିମ୍ବା ଗୋଟେ ଗରିବ ପୁଅ, ଗରିବ ଝିଅ, ତ ସେମାନେ ପାଠ ପଢ଼ି ଗୋଟେ IAS officer ହେଉଛନ୍ତି, ଗୋଟେ ଜଜ୍ ହେଉଛନ୍ତି, ତ ସେଇ ପ୍ରକାର ଫିଲ୍ମ ହେଉ। ତ ଏଇ ପ୍ରକାର ଫିଲ୍ମ ହେଲେ ବର୍ତ୍ତମାନ ଆମର ଓଡ଼ିଶାବାସୀ ସମସ୍ତେ ତାକୁ ସ୍ୱାଗତ କରିବେ। ପିଲାମାନେ, ପରିବାର ସମସ୍ତେ କିଛି କିଛି ଉପଲବ୍ଧ ହେବେ, କିଛି ଶିଖିବେ ମଧ୍ୟ। ତେଣୁ ଏଇ ଯେଉଁ ବିଗୁଲ ଫିଲ୍ମଟି ବର୍ତ୍ତମାନ ଆଜି କାଲି ପଡ଼ିବାକୁ ଯାଉଛି, ରିଲିଜ୍ ହେବାକୁ ଯାଉଛି, ତା ଦେହରେ ଏତେ କଣ୍ଟ୍ରୋଭର୍ସି ଅଛି। ମାଆଙ୍କୁ ନେଇକିରି, ଆମ ଦେବାଦେବୀଙ୍କୁ ନେଇକିରି, ଆମ ଠାକୁରଙ୍କୁ ନେଇକିରି ଯେଉଁ ପ୍ରକାର କଣ୍ଟ୍ରୋଭର୍ସି କରିଛନ୍ତି, ଆମେ ତୁରନ୍ତ ଚାହୁଁଛୁ ବିଗୁଲ ଫିଲ୍ମକୁ ଅତି ଶୀଘ୍ର ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋବାଇଲ ମାନଙ୍କରେ ତାର ଯେଉଁ ସବୁ କଣ୍ଟ୍ରୋଭର୍ସି ସିନ୍ ସେଗୁଡ଼ା ସବୁ ପ୍ରସାରଣ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ, ଯେମିତି ଯୁବପିଢ଼ି ପଥଭ୍ରଷ୍ଟ ହେବେ। ଯେମିତି ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଆମର ଚୈତ୍ର ପର୍ବ ଚାଲିବାକୁ ଯାଉଛି, ଯେଉଁଟାକି ହୋଲି ଦିନ ଆମର ମା ମଙ୍ଗଳାଙ୍କର ପ୍ରଥମ ପାଳି ପର୍ବ ରହିଛି। ତ ଯେଉଁଟାକି ମାଆମାନଙ୍କ ପାଖରେ, ମାଆଙ୍କ ପାଖରେ, ବିରଜାଙ୍କ ପାଖରେ, ଚର୍ଚ୍ଚିକାଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ ସବୁ ଘୋଡ଼ା ନାଚ ହୁଏ। ଘୋଡ଼ାରେ ବସି ଠାକୁରଙ୍କର ପର୍ବପର୍ବାଣୀ ହୁଏ। ତେଣୁ ସେ ଘୋଡ଼ା ନାଚକୁ ନେଇ ବିଗୁଲ ବର୍ତ୍ତମାନ କଣ୍ଟ୍ରୋଭର୍ସି କରିଛି।
କ'ଣ କରୁଛି?
ତ ବର୍ତ୍ତମାନ ତାକୁ ନଗ୍ନତା କରିଛି ବିଗୁଲ। ବର୍ତ୍ତମାନ ସେ ଯେଉଁ ଘୋଡ଼ା ନାଚକୁ ଯେଉଁ ଅଧା ଡ୍ରେସ୍, ଯେଉଁଟାକି ମାନେ ଯୁବପିଢ଼ିଙ୍କ ପାଇଁ ଉତ୍ସୁକତା ସହକାରେ ବିଗୁଲ ଏଇଟା ଫାଇଟ୍ କରିଛି। କୌଣସି ଫ୍ୟାମିଲି, ପରିବାର କେବେ ଯାଇକରି ଏକାଠି, ବାପ ପୁଅ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ କେବେ ଏକାଠି ବସି ଏ ଫିଲ୍ମଟିକୁ ଦେଖିପାରିବେ ନାହିଁ। ତ ବର୍ତ୍ତମାନ ଏଇ ପ୍ରକାର କଣ୍ଟ୍ରୋଭର୍ସି କରିଛି ବିଗୁଲ। ତ ବର୍ତ୍ତମାନ ତାକୁ ବିରୋଧ କରି ଆମେ ହିନ୍ଦୁ ସଂଗଠନ ତରଫରୁ ଏହାର ବିରୋଧ କରୁଛୁ। କୌଣସି ହଲ୍ରେ ଓଡ଼ିଶାରେ ଏ ବିଗୁଲ ଫିଲ୍ମକୁ ପ୍ରସାରଣ କରିବାକୁ ଦେବୁ ନାହିଁ। ଆଉ ଯଦି ଏହାର ପ୍ରସାରଣ କୌଣସି ହଲ୍ରେ କରାଯାଏ, ତାହେଲେ ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ। ହାଇକୋର୍ଟରେ ବିଗୁଲ ଫିଲ୍ମ ନାଁରେ ମଧ୍ୟ ମକଦ୍ଦମା ରୁଜୁ କରାଯିବ। ତା ସହିତ ଯଦି କୌଣସି ଫିଲ୍ମ ହଲ୍ ଏହାକୁ ନ ମାନିକିରି ପ୍ରସାରଣ କରେ, ତାହେଲେ ସେ ଫିଲ୍ମ ହଲ୍କୁ ମଧ୍ୟ ଷ୍ଟେ କରିବା ପାଇଁ, ବ୍ୟାନ୍ କରିବା ପାଇଁ ସାରା ଜୀବନ ପାଇଁ ଆମେ ହାଇକୋର୍ଟରୁ ପଦକ୍ଷେପ ନେବୁ।